ଶେଷ ହେଉଛି ମାର୍ଚ୍ଚ ମାସ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ସାଧାରଣତଃ ଏପ୍ରିଲରୁ ମାର୍ଚ୍ଚ ମାସ ଯାଏଁ ଗୋଟିଏ ଆର୍ଥିକ ବର୍ଷ। ତେଣୁ ନୂଆ ଆର୍ଥିକ ବର୍ଷର ଆରମ୍ଭ ସହିତ ଏକାଧିକ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଟ୍ରେନ୍ ଟିକେଟ୍ରୁ ଆୟକର ନିୟମ ଯାଏଁ ହେବାକୁ ଥିବା ପରିବର୍ତ୍ତନ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ। ନଜର ପକାଇବା ଆପଣଙ୍କର ପକେଟ୍ ଏବଂ ବଜେଟକୁ ପ୍ରଭାବିତ କଲା ଭଳି କେତେକ ନୂଆ ନିୟମ ଉପରେ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ ନ କଲେ ରିଫଣ୍ଡ ମିଳିବ ନାହିଁ। ପୂର୍ବରୁ ଏହି ସମୟସୀମା 4 ଘଣ୍ଟା ଥିବାବେଳେ ଏପ୍ରିଲ 1ରୁ ଏହାକୁ ବଢ଼ାଇ ଦିଆଯିବ। 8ରୁ 24 ଘଣ୍ଟା ମଧ୍ୟରେ 50% ଏବଂ 24ରୁ 72 ଘଣ୍ଟା ମଧ୍ୟରେ 25% ରିଫଣ୍ଡ ମିଳିବ। ଏପରିକି 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କଲେ ମଧ୍ୟ ସମ୍ପୂର୍ଣ୍ଣ ରିଫଣ୍ଡ ମିଳିବ ନାହିଁ। ଏଣିକି କେବଳ ଆଧାର କାର୍ଡ଼ ଦେଇ ପାନ୍ କାର୍ଡ଼ ପାଇଁ ଆବେଦନ କରିହେବ ନାହିଁ। ପାନ୍ କାର୍ଡ଼ ପାଇଁ ବୟସ ପ୍ରମାଣପତ୍ର ବାବଦରେ ଦଶମ ସାର୍ଟିଫିକେଟ୍ କିମ୍ବା ପାସପୋର୍ଟ ଦେବା ପାଇଁ ପଡ଼ିବ। 2026 ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ଆୟକର ଆଇନ। ଆୟକର ଆଇନ 1961 ସ୍ଥାନରେ କାର୍ଯ୍ୟକାରୀ ହେବ ଆୟକର ଆଇନ 2025। ପ୍ରଚଳିତ ଆୟକର ଆଇନରେ ପରିବର୍ତ୍ତନ କରି ସରଳୀକରଣ କରାଯାଇଛି। ଆୟକର ଫର୍ମରେ ଆସେସମେଣ୍ଟ ଇୟର ଏବଂ ପ୍ରିଭିୟସ୍ ଇୟର ସ୍ଥାନରେ କେବଳ ଟ୍ୟାକ୍ସ ଇୟର ରହିବ ଏବଂ ଟିକସଦାତାଙ୍କ ପାଇଁ ଟ୍ୟାକ୍ସ ଫର୍ମକୁ ବୁଝିବା ଅଧିକ ସହଜ ହେବ। ଆପଣଙ୍କର ଆୟକର କେତେ କଟୁଛି, ଫର୍ମ 130ରେ ଜଣାଇବେ ନିଯୁକ୍ତିଦାତା। ଟିଡିଏସ୍ କଟିଲେ ଏବଂ ଜମା ହେଲେ ଟିକସଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ ବାଧ୍ୟତାମୂଳକ। ୟୁପିଆଇ ବ୍ୟବହାର କରି ଏଟିଏମ୍ରେ 5 ଥରରୁ ଅଧିକ ଟଙ୍କା ଉଠାଇଲେ 23 ଟଙ୍କା ଚାର୍ଜ କରିବ ଏଚ୍ଡିଏଫ୍ସି ବ୍ୟାଙ୍କ। ଶେଷ ହେଉଛି ମାର୍ଚ୍ଚ ମାସ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ସାଧାରଣତଃ ଏପ୍ରିଲରୁ ମାର୍ଚ୍ଚ ମାସ ଯାଏଁ ଗୋଟିଏ ଆର୍ଥିକ ବର୍ଷ। ତେଣୁ ନୂଆ ଆର୍ଥିକ ବର୍ଷର ଆରମ୍ଭ ସହିତ ଏକାଧିକ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଟ୍ରେନ୍ ଟିକେଟ୍ରୁ ଆୟକର ନିୟମ ଯାଏଁ ହେବାକୁ ଥିବା ପରିବର୍ତ୍ତନ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ। ନଜର ପକାଇବା ଆପଣଙ୍କର ପକେଟ୍ ଏବଂ ବଜେଟକୁ ପ୍ରଭାବିତ କଲା ଭଳି କେତେକ ନୂଆ ନିୟମ ଉପରେ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ ନ କଲେ ରିଫଣ୍ଡ ମିଳିବ ନାହିଁ। ପୂର୍ବରୁ ଏହି ସମୟସୀମା 4 ଘଣ୍ଟା ଥିବାବେଳେ ଏପ୍ରିଲ 1ରୁ ଏହାକୁ ବଢ଼ାଇ ଦିଆଯିବ। 8ରୁ 24 ଘଣ୍ଟା ମଧ୍ୟରେ 50% ଏବଂ 24ରୁ 72 ଘଣ୍ଟା ମଧ୍ୟରେ 25% ରିଫଣ୍ଡ ମିଳିବ। ଏପରିକି 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କଲେ ମଧ୍ୟ ସମ୍ପୂର୍ଣ୍ଣ ରିଫଣ୍ଡ ମିଳିବ ନାହିଁ। ଏଣିକି କେବଳ ଆଧାର କାର୍ଡ଼ ଦେଇ ପାନ୍ କାର୍ଡ଼ ପାଇଁ ଆବେଦନ କରିହେବ ନାହିଁ। ପାନ୍ କାର୍ଡ଼ ପାଇଁ ବୟସ ପ୍ରମାଣପତ୍ର ବାବଦରେ ଦଶମ ସାର୍ଟିଫିକେଟ୍ କିମ୍ବା ପାସପୋର୍ଟ ଦେବା ପାଇଁ ପଡ଼ିବ। 2026 ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ଆୟକର ଆଇନ। ଆୟକର ଆଇନ 1961 ସ୍ଥାନରେ କାର୍ଯ୍ୟକାରୀ ହେବ ଆୟକର ଆଇନ 2025। ପ୍ରଚଳିତ ଆୟକର ଆଇନରେ ପରିବର୍ତ୍ତନ କରି ସରଳୀକରଣ କରାଯାଇଛି। ଆୟକର ଫର୍ମରେ ଆସେସମେଣ୍ଟ ଇୟର ଏବଂ ପ୍ରିଭିୟସ୍ ଇୟର ସ୍ଥାନରେ କେବଳ ଟ୍ୟାକ୍ସ ଇୟର ରହିବ ଏବଂ ଟିକସଦାତାଙ୍କ ପାଇଁ ଟ୍ୟାକ୍ସ ଫର୍ମକୁ ବୁଝିବା ଅଧିକ ସହଜ ହେବ। ଆପଣଙ୍କର ଆୟକର କେତେ କଟୁଛି, ଫର୍ମ 130ରେ ଜଣାଇବେ ନିଯୁକ୍ତିଦାତା। ଟିଡିଏସ୍ କଟିଲେ ଏବଂ ଜମା ହେଲେ ଟିକସଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ ବାଧ୍ୟତାମୂଳକ। ୟୁପିଆଇ ବ୍ୟବହାର କରି ଏଟିଏମ୍ରେ 5 ଥରରୁ ଅଧିକ ଟଙ୍କା ଉଠାଇଲେ 23 ଟଙ୍କା ଚାର୍ଜ କରିବ ଏଚ୍ଡିଏଫ୍ସି ବ୍ୟାଙ୍କ। ଶେଷ ହେଉଛି ମାର୍ଚ୍ଚ ମାସ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ସାଧାରଣତଃ ଏପ୍ରିଲରୁ ମାର୍ଚ୍ଚ ମାସ ଯାଏଁ ଗୋଟିଏ ଆର୍ଥିକ ବର୍ଷ। ତେଣୁ ନୂଆ ଆର୍ଥିକ ବର୍ଷର ଆରମ୍ଭ ସହିତ ଏକାଧିକ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଟ୍ରେନ୍ ଟିକେଟ୍ରୁ ଆୟକର ନିୟମ ଯାଏଁ ହେବାକୁ ଥିବା ପରିବର୍ତ୍ତନ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ। ନଜର ପକାଇବା ଆପଣଙ୍କର ପକେଟ୍ ଏବଂ ବଜେଟକୁ ପ୍ରଭାବିତ କଲା ଭଳି କେତେକ ନୂଆ ନିୟମ ଉପରେ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ ନ କଲେ ରିଫଣ୍ଡ ମିଳିବ ନାହିଁ। ପୂର୍ବରୁ ଏହି ସମୟସୀମା 4 ଘଣ୍ଟା ଥିବାବେଳେ ଏପ୍ରିଲ 1ରୁ ଏହାକୁ ବଢ଼ାଇ ଦିଆଯିବ। 8ରୁ 24 ଘଣ୍ଟା ମଧ୍ୟରେ 50% ଏବଂ 24ରୁ 72 ଘଣ୍ଟା ମଧ୍ୟରେ 25% ରିଫଣ୍ଡ ମିଳିବ। ଏପରିକି 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କଲେ ମଧ୍ୟ ସମ୍ପୂର୍ଣ୍ଣ ରିଫଣ୍ଡ ମିଳିବ ନାହିଁ। ଏଣିକି କେବଳ ଆଧାର କାର୍ଡ଼ ଦେଇ ପାନ୍ କାର୍ଡ଼ ପାଇଁ ଆବେଦନ କରିହେବ ନାହିଁ। ପାନ୍ କାର୍ଡ଼ ପାଇଁ ବୟସ ପ୍ରମାଣପତ୍ର ବାବଦରେ ଦଶମ ସାର୍ଟିଫିକେଟ୍ କିମ୍ବା ପାସପୋର୍ଟ ଦେବା ପାଇଁ ପଡ଼ିବ। 2026 ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ଆୟକର ଆଇନ। ଆୟକର ଆଇନ 1961 ସ୍ଥାନରେ କାର୍ଯ୍ୟକାରୀ ହେବ ଆୟକର ଆଇନ 2025। ପ୍ରଚଳିତ ଆୟକର ଆଇନରେ ପରିବର୍ତ୍ତନ କରି ସରଳୀକରଣ କରାଯାଇଛି। ଆୟକର ଫର୍ମରେ ଆସେସମେଣ୍ଟ ଇୟର ଏବଂ ପ୍ରିଭିୟସ୍ ଇୟର ସ୍ଥାନରେ କେବଳ ଟ୍ୟାକ୍ସ ଇୟର ରହିବ ଏବଂ ଟିକସଦାତାଙ୍କ ପାଇଁ ଟ୍ୟାକ୍ସ ଫର୍ମକୁ ବୁଝିବା ଅଧିକ ସହଜ ହେବ। ଆପଣଙ୍କର ଆୟକର କେତେ କଟୁଛି, ଫର୍ମ 130ରେ ଜଣାଇବେ ନିଯୁକ୍ତିଦାତା। ଟିଡିଏସ୍ କଟିଲେ ଏବଂ ଜମା ହେଲେ ଟିକସଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ ବାଧ୍ୟତାମୂଳକ। ୟୁପିଆଇ ବ୍ୟବହାର କରି ଏଟିଏମ୍ରେ 5 ଥରରୁ ଅଧିକ ଟଙ୍କା ଉଠାଇଲେ 23 ଟଙ୍କା ଚାର୍ଜ କରିବ ଏଚ୍ଡିଏଫ୍ସି ବ୍ୟାଙ୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।